ଯେଉଁଭଳି ଭାବରେ ପୁରା କମ୍ପ୍ଲେକ୍ସ ରହିଛି, ସେ କମ୍ପ୍ଲେକ୍ସର ଡାହାଣ ପଟେ ଯେଉଁ ପୁରା ଏଣ୍ଡ ଯେଉଁ ଜାଗାଟି ରହିଛି ସେଟା ଭୁଶୁଡ଼ିଛି। ମାନେ ଦୁଇ ମହଲା ବିଶିଷ୍ଟ ସେ ମାର୍କେଟ କମ୍ପ୍ଲେକ୍ସ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଇଏ ଏସ୍ପି ଅଫିସ ସାମ୍ନାରେ, କୋରାପୁଟର ଏସ୍ପି ଅଫିସ ସାମ୍ନାର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ଦୁଇ ମହଲା ବିଶିଷ୍ଟ ଏବଂ ୟା ତଳେ ହିଁ ସେମାନେ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଯାହାକି ରେସ୍କ୍ୟୁ ଅପରେସନ ଚାଲିଛି, ୟା ତଳେ ହିଁ ଚାରି ଜଣ, 3ରୁ 4 ଜଣ ଯାହା ଫସି ରହିଥିବା କୁହାଯାଉଛି ଏବଂ ସବୁବେଳେ ଖଚାଖଚ ଭିଡ଼ ଥାଏ ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯିବ ଇଏ ଘଟଣାକୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ରେସ୍କ୍ୟୁ ଅପରେସନ ସେ ଜାଗାରେ ଚାଲିଛି ଏବଂ ଯେଉଁଭଳି ଭାବରେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଚାରୋଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଇଏ ଗୋଟିଏ ପରେ ଗୋଟିଏ ଯାହା ସେ ଭିତରୁ ଯେଉଁ ଜିନିଷପତ୍ର କଢ଼ାଯାଉଛି, କମ୍ପ୍ୟୁଟର ଦୋକାନ ଥିଲା, ଚା ଦୋକାନ ଥିଲା, ପାନ ଦୋକାନ ଥିଲା, ତ ସେ ଜାଗାରେ ଭିଡ଼ ଥିବା ସ୍ୱାଭାବିକ। ଏବଂ ସହରର ଏକ ଆମେ କହିପାରିବା କି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଏବେ ରେସ୍କ୍ୟୁ ଅପରେସନ କରାଯାଉଛି। ଏସ୍ପି, କଲେକ୍ଟର ଏବଂ ଯେଉଁଭଳି ଭାବରେ ବିଧାୟକ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି। ଇଏ ଚିତ୍ର କହୁଛି କି କେବେ ପୁରୁଣା ସେ ବିଲ୍ଡିଂ ଥିଲା ଏବଂ ଗୋଟିଏ ପରେ ଗୋଟିଏ ଯାହାକି ବିଲ୍ଡିଂ ରହିଛି ଏବଂ ତାର ଯେଉଁ ଇଏ ଚିତ୍ର ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି, ପୁରା ଏଣ୍ଡରେ ଯେଉଁଭଳି ଭାବରେ ଶେଷ ଯେଉଁ ବିଲ୍ଡିଂଟା ରହିଛି ସେ ହିଁ ଧସି ପଡ଼ିଛି। ତ ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଅଗ୍ନିଶମ ବାହିନୀ ତାଙ୍କର ରେସ୍କ୍ୟୁ ଅପରେସନ କରୁଛନ୍ତି, କିନ୍ତୁ 3ରୁ 4 ଘଣ୍ଟା ହୋଇଗଲାଣି, ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ 3 ଜଣ ସେ ଭିତରେ ଫସି ରହିଥିବା ଯାହା ସୂଚନା ଆସି ପହଞ୍ଚୁଛି। ତ୍ରିଲୋଚନ, ଏବେ ଆଉ କ'ଣ ରହିଛି ଅପଡେଟ୍? ଆପଣ ଦେଖିପାରୁଥିବେ ସେ ଯେଉଁ ବିଲ୍ଡିଂ ରହିଛି ୟାର ସେ ଉପର ମହଲା ଏବଂ ଇଏ ଯେଉଁ ଦୁଇ ମହଲା କୋଠା ରହିଛି ଯାହା ତଳେ ହିଁ ସେମାନେ ଫସି ରହିଛନ୍ତି। ଇଏ ବିଲ୍ଡିଂ ଯାହାକୁ ଅଗ୍ନିଶମ ବାହିନୀ ତରଫରୁ ଖାଲି କରାଯାଉଛି ଏବଂ ରେସ୍କ୍ୟୁ ଅପରେସନ ଚାଲିଛି। ଡଗ୍ ସ୍କ୍ୱାଡ୍ ସେ ଜାଗାରେ ରହିଛନ୍ତି, ଅଗ୍ନିଶମ ବାହିନୀର ଚାରୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଯୁଦ୍ଧକାଳୀନ ଇଏ ଦେଖନ୍ତୁ ଆପଣ ଯେମିତି ଡଗ୍ ସ୍କ୍ୱାଡ୍ ମଧ୍ୟ ସେ ଜାଗାରେ ନିୟୋଜିତ କରାଯାଇଛି ଏବଂ ସେମାନେ ଯେହେତୁ କେଉଁ ଜାଗାରେ ରହିଥିବ ବୋଲି ସେ ଆପଣ ଦେଖିପାରୁଥିବେ ଡଗ୍ ସ୍କ୍ୱାଡ୍ର କଥା କୁହାଯାଉଥିଲା। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସେ ସୂଚନା ଦେଇଛନ୍ତି କି ଅଗ୍ନିଶମ ବାହିନୀ ତରଫରୁ ପୁରା ଅପରେସନ କରାଯାଉଛି। ଇଏ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ସେ ଜାଗାରେ ନିୟୋଜିତ କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଇଏ ପଙ୍ଖା ଲାଗିଛି, ମାନେ ଆପଣ ଦେଖିପାରୁଛନ୍ତି ଇଏ ପୁରା ବିଲ୍ଡିଂର ଛାତ କେଉଁ ଜାଗାରେ ରହିଛି, ୟା ତଳେ ପୁରା 3 ଜଣଙ୍କ ଉପରେ ସେ ବିଲ୍ଡିଂଟି ପୁରା ଖସିଯାଇଛି ଏବଂ ଡଗ୍ ସ୍କ୍ୱାଡ୍କୁ ନିୟୋଜିତ କରାଯାଇଛି। କେଉଁ ଜାଗାରେ ମଣିଷ ଅଛନ୍ତି ସେ ତାର ସନ୍ଧାନ ସେ କରିପାରିବ ଏବଂ ତେଣୁ ଡଗ୍ ସ୍କ୍ୱାଡ୍ ବା ସନ୍ଧାନୀ କୁକୁରକୁ ନିୟୋଜିତ କରାଯାଇଛି, କାରଣ ଅତି କଷ୍ଟସାଧ୍ୟ ଏବଂ କେଉଁ ଜାଗାରେ ଅଛି ଯଦି ସଠିକ୍ ଭାବରେ ନ ଜଣାଯିବ ଏବଂ ସେମିତି ଭାଙ୍ଗି ଦିଆଯିବ, ତା ତଳେ 3 ଜଣ ଏବେ ବି ଅଛନ୍ତି, ଯେଉଁଟାକି ସବୁଠାରୁ ବଡ଼ କଥା ହେଉଛି ଯୁଦ୍ଧକାଳୀନ ଭିତରେ ସେ ରେସ୍କ୍ୟୁ ଅପରେସନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟରେ ଚାରୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ତାଲିମପ୍ରାପ୍ତର ଯେଉଁ ରହିଛନ୍ତି ଟ୍ରେଣ୍ଡ ଡଗ୍ ଯେଉଁ ରହିଛନ୍ତି ଆପଣ ଦେଖିପାରୁଥିବେ ସେମାନେ ଏବେ କହିପାରିବେ ଏବଂ ଇଏ ଡଗ୍ ଆମେ କହିପାରିବା କୁକୁରଟି ସେ ଜାଗାରେ ସନ୍ଧାନୀ କୁକୁର ନିୟୋଜିତ କରାଯାଇଛି, ସେମାନେ ଜାଣିପାରନ୍ତି କି କେଉଁ ଜାଗାରେ ମଣିଷ ରହିଛନ୍ତି। ସେମାନଙ୍କ ୟା ପରେ ମଧ୍ୟ ଓଡ୍ରାଫ୍ ଟିମ୍ ବ୍ୟବହାର କରାଯିବ, ଥର୍ମାଲ ଯେଉଁ ଟେଷ୍ଟ କରାଯିବ କି କେଉଁ ଜାଗାରୁ ସେ ଯେଉଁ ୟା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ କି ସନ୍ଧାନୀ କୁକୁର କିଭଳି ଭାବରେ ସେ ଜାଗାରେ ଦେଖୁଛି କି କେଉଁ ଜାଗାରେ 3ରୁ 4 ଜଣ ଯେଉଁ ଦବି ରହିଛନ୍ତି, ସେ ସଠିକ୍ ଜାଗାକୁ କହିଲା ପରେ ସେ ଜାଗାକୁ ହିଁ ଆଗେ ସେ ଜାଗାକୁ ଟ୍ରେସ୍ କରାଯିବ, ସେ ଜାଗାକୁ ସଫା କରାଯିବ, ସେ ଭିତରେ ଥିବା କଥା କୁହାଯାଉଛି। ଯେଉଁଭଳି ଭାବରେ ଦୁଇଟି ମହଲା ବିଶିଷ୍ଟ ସେ ମାର୍କେଟ ବିଲ୍ଡିଂ ରହିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ରମେଶ ମାଝୀ ଯୋଡ଼ି ହୋଇଛନ୍ତି, ମୁଖ୍ୟ ଅଗ୍ନିଶମ ଅଧିକାରୀ। ସାର୍, ଏ ଯେଉଁ ଅପରେସନ ଚାଲିଛି ସାର୍, ଇଏ କେତେ କଷ୍ଟସାଧ୍ୟ ହେବ ଏବଂ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆପଣ ଯେହେତୁ ଏକ୍ସପର୍ଟ ଓପିନିଅନ କ'ଣ ଦେବେ ସାର୍, ୟାକୁ କ'ଣ କେଉଁ ହିସାବରେ ୟାକୁ କରାଗଲେ 3 ଜଣଙ୍କୁ ଉଦ୍ଧାର କରାଯାଇପାରିବ ସାର୍?
ଦେଖନ୍ତୁ, ଯେତେବେଳେ ଖବର ପାଇଲେ ଆମର ଅଗ୍ନିଶମ ବିଭାଗର ଟିମ୍ ପୁଲିସ ଏବଂ ପ୍ରଶାସନ ସହିତ ତାକୁ ଇନିସିଆଲ ଷ୍ଟେଜରେ ହିଁ ଯାଇକି ସେଠି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଦୁଃଖଦ ଘଟଣା, ସେ ଘଟଣାଟି ଘଟିଯାଇଛି ଏବଂ G+1 ସେ ବିଲ୍ଡିଂଟା ଥିଲା। ଆମେ ଆଶା କରିବା ଯେ ଯୋଉ ଜଣକୁ ବାହାର କଲା ପରେ ବାକି ଯୋଉ 2 ଜଣ ଟ୍ରାପ୍ ହେଇକି ରହିଛନ୍ତି କହିକି ଯୋଉ କହୁଛନ୍ତି ସେମାନେ ସୁରକ୍ଷିତ ଜାଗାରେ ଭିତରେ ରହିଥାନ୍ତୁ, କାହିଁକିନା ଯେତେବେଳେ ବିଲ୍ଡିଂଟା କୋଲାପ୍ସ କରେ ସେ ପୁରା ତା ପତି ଟାଇପର ତଳକୁ ପୁରା ମାଡ଼ିଦିଏ, ମାନେ ଚାପି ହେଇଯାଏ। ତେଣୁ ଆମେ ଆଶା କରିବା ସେ କୌଣସି ଫାଙ୍କ ଜାଗା ମାନଙ୍କରେ ଯଦି ସେମାନେ ରହିଯାଇ ପାରିଥିବେ ତାହେଲେ ସୁରକ୍ଷିତ ଥିବେ କହିକି ଆମେ ଆଶା କରିବା। ତେଣୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବିଭାଗ ତରଫରୁ ଅଗ୍ନିଶମ ବିଭାଗ ର ସନ୍ଧାନୀ କୁକୁର ମଧ୍ୟ ରହିଛି ଏବଂ ଡିଜିଟାଇଜ ଇକ୍ୱିପମେଣ୍ଟ ଯୋଉଟା ଅଛି, ଆଡଭାନ୍ସ ଇକ୍ୱିପମେଣ୍ଟ, ତାକୁ ନେଇ ମଧ୍ୟ ସନ୍ଧାନ ସେଠି ଜାରି ରହିଛି। ଆମେ ଏଇଟା ନିଶ୍ଚିତ ଭାବରେ କଷ୍ଟସାଧ୍ୟ କାମ, ଜେସିବି ଲାଗିଛି, ତେଣୁ କୋଉ ଜାଗାରେ ସେମାନଙ୍କର ଲାଇଫ ସର୍ଭାଇଭାଲ ଏଇଟା ଅଛି ତାକୁ ସେମାନେ ଜଜ୍ ଦେଖୁଛନ୍ତି ଟିମ୍, ଏବଂ ସେ ଅନୁସାରେ ସେମାନେ କାମଟାକୁ ଆଗକୁ ନେଉଛନ୍ତି।
ସାର୍, ଆପଣ ଯେଉଁ କଥା କହୁଥିଲେ କି G+1 ରହିଛି, ମାନେ ଗ୍ରାଉଣ୍ଡ ଫ୍ଲୋର ରହିଛି, ଫାର୍ଷ୍ଟ ଫ୍ଲୋର ରହିଛି, ଏବଂ ଏବେ ଟିଭି ସ୍କ୍ରିନ୍ ଆମେ ଦର୍ଶକମାନଙ୍କୁ ଯାହା ଦେଖାଉଛୁ, ଗ୍ରାଉଣ୍ଡ ଫ୍ଲୋର ପୁରା ଧସି ଯାଇଛି ଏବଂ ଫାର୍ଷ୍ଟ ଫ୍ଲୋରର ଛାତଟି ରହିଛି, ତ କେତେ କଷ୍ଟସାଧ୍ୟ ହେବା ପାଇଁ ଯାଉଛି ସାର୍?
ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ଉପର ଯୋଉ ଓଜନଟା ସେ ଥିଲା, ତଳଟା ଯେହେତୁ ଟିକେ ୱିକ୍, ଦୁର୍ବଳ ହେଇଯାଇଥିବ, ତେଣୁ ସେଟା ସେ ଚାପି ଦେଇଛି।
ହଁ ହଁ ଆଜ୍ଞା ଆଜ୍ଞା।
ତେଣୁ ଆମେ ଆଶା କରିବା ଯେ କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରୁ କରିକି ତା ପାଇଁ ଟିମ୍ ସମ୍ପୂର୍ଣ୍ଣ ଭାବରେ
ସାର୍, ଏବେ ଯେମିତି ଡଗ୍ ସ୍କ୍ୱାଡ୍ ସାର୍ ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଛି, ସେମାନେ କହିପାରିବେ କି କେଉଁ ଜାଗାରେ ଅଛନ୍ତି ବୋଲି, ସେଇ ହିସାବରେ ଡଗ୍ ସ୍କ୍ୱାଡ୍କୁ ନିୟୋଜିତ କରାଯାଇଛି କି?
ସେ ତାକୁ ଲୋକେସନଟା ଏକ୍ଜାକ୍ଟଲି ସେ ଜାଣିବା ପାଇଁ ତାକୁ ନିୟୋଜିତ କରାହେଇଛି।
ଆଜ୍ଞା
ସେ ଆଉ ଟିକେ ସମୟ ପରେ ଆମର ଯେତେବେଳେ ପିକ୍ଚରଟା କ୍ଲିୟର ହବ ଆମେ ତାପରେ କହିପାରିବା। ଏବେ ତ କାର୍ଯ୍ୟ ଚାଲୁ ରହିଛି, ଆମେ ଟିକେ ଅପେକ୍ଷା କରିବା ଯେତେ ଶୀଘ୍ର ହେଇପାରିବ। ଏବେ ଟ୍ରାଏ ରହିବ କେମିତି ଫର୍ଦର ଆଉ ଡ୍ୟାମେଜ ସେ ବିଲ୍ଡିଂ ଯୋଉଟା ହେଇଛି ଆଉ ଫର୍ଦର ଡ୍ୟାମେଜ ନ ହଉ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇପାରୁ, ସେଇଟାକୁ ଆମେ ଆଶା ରଖୁଛୁ କେମିତି ଯୋଉ କଣ୍ଡିସନରେ ଅଛି ତାଙ୍କୁ ସେ ଭିତରୁ ଉଦ୍ଧାର କରାଯାଇପାରିବ।
ସାର୍, ୟା ପରେ ଆଉ କ'ଣ କୋର୍ସ ଅଫ୍ ଆକ୍ସନ୍ ରହିଛି? କାରଣ ଆପଣ ଏକ୍ସପର୍ଟ ହିସାବରେ ଯଦି ଦର୍ଶକମାନଙ୍କୁ କହିପାରିବେ କି କ'ଣ ଥର୍ମାଲ ସ୍କାନିଂ ଟାଇପ୍ର କେଉଁ ଜାଗାରେ ମଣିଷ ଅଛନ୍ତି, ସେଇ ହିସାବରେ କିଛି ଚେକ୍ କରାଯାଇ ପାରିବ କି? କାରଣ ବହୁତ ଅସୁବିଧା ଦେଖାଯାଉଛି, ବହୁତ ରିସ୍କି ଦେଖାଯାଉଛି ଅପରେସନଟି ସାର୍।
ହଁ, ନାଇଁ, ଆମେ ତାକୁ ଯେତେବେଳେ ହେଇପାରିବ ଆମର ସେମାନେ ତାକୁ ଟ୍ରାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଯାହା ଅପଡେଟ୍ ଆସିବ ଆମେ ସମସ୍ତଙ୍କୁ ଜଣେଇବୁ ଯେ ଫର୍ଦର ଏହା ଅପଡେଟ୍ ଆସିଲା କରିକି। ଆମର ପ୍ରାୟୋରିଟି ରହିଛି କେମିତି ତାଙ୍କୁ ଆମେ ଉଦ୍ଧାର କରିବା ରହିଛି ବିଭାଗ ତରଫରୁ। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସମସ୍ତଙ୍କ ସହିତ ଯୋଗାଯୋଗ ରଖି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ସେଇଠି।
ନିଶ୍ଚିତ ଭାବରେ ସାର୍, ଆମେ ଦର୍ଶକମାନଙ୍କୁ ସେ ଟିଭିରେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଇଏ ଜାଗାରେ ସେ ସନ୍ଧାନୀ କୁକୁର ବା ଏକ୍ସପର୍ଟ ଯେଉଁ ଡଗ୍ ସ୍କ୍ୱାଡ୍ ରହିଛନ୍ତି, ସେ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ଚାରିଆଡ଼େ ପୁରା ଭିଡ଼ ରହିଛନ୍ତି, ମଣିଷ ରହିଛନ୍ତି, ସେ ଭିତରେ ଗୋଟିଏ କୁକୁର ଯେଉଁ ପଶିକି ଯେଉଁଭଳି ଭାବରେ ସନ୍ଧାନୀ କୁକୁର ସେ ଜାଗାରେ ଶୁଙ୍ଘିକି ଜାଣିପାରୁଛି କି କେଉଁ ଜାଗାରେ ରହିଥାଇ ପାରନ୍ତି। 3ରୁ 4 ଜଣ ଯେଉଁ ଦବିକି ରହିଛନ୍ତି ସେ ଜାଗାରେ, ସେ ଆମେ କହିପାରିବା ଟ୍ରେନ୍ ଡଗ୍ ଯେଉଁ ରହିଛନ୍ତି, ସନ୍ଧାନୀ କୁକୁର, ସେ ଖୋଜିକି କହିବା ପାଇଁ ଚାହୁଁଛି କି କେଉଁ ଜାଗାରେ ମଣିଷ ଗୁଡ଼ିକ ଦବି ରହିଛନ୍ତି। ଯେଉଁଭଳି ଭାବରେ ଆମକୁ କହୁଥିଲେ ମୁଖ୍ୟ ଅଗ୍ନିଶମ ଅଧିକାରୀ କି ସେ ଜାଗାରେ 2 ମହଲା ବିଶିଷ୍ଟ ରହିଛି, G+1 ରହିଛି, ତ ଗୋଟିଏ ମହଲା ଉପରେ ଆଉ ଗୋଟେ ମହଲା ପୁରା ପଡ଼ିଯାଇଛି, ତ ସେ ଭିତରେ ଯେତେ କଷ୍ଟସାଧ୍ୟ ରହିଛି ଅପରେସନ୍, ସେ ଭିତରେ ମଧ୍ୟ ସେ କୁକୁର ଯାଇକି ଶୁଙ୍ଘି କହିପାରିବ କି କେଉଁ ଜାଗାରେ ମଣିଷ 3 ଜଣ ରହିଛନ୍ତି। କାରଣ ଇଏ ଆପଣ ଦେଖିପାରୁଥିବେ ସେ ଚିତ୍ର କି ଡଗ୍ ସ୍କ୍ୱାଡ୍ ମଧ୍ୟ ସେ ଜାଗାରେ ପହଞ୍ଚିଛି ଏବଂ ସେ ମଣିଷଙ୍କ ଭିତରେ ଗୋଟିଏ କୁକୁର କେମିତି ଜାଣିପାରୁଛି କି କେଉଁ ଜାଗାରେ ଆମେ କହିପାରିବା କି ଯେତେ ଅପରେସନ୍ ରହିଛି। ନିଶ୍ଚିତ ଭାବରେ ରମେଶ ମାଝୀ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଆପଣ ଯେମିତି କହୁଥିଲେ କି ଏବେ ଯେଉଁ ଅପରେସନ୍ ରହିଛି ଯେତେ କଷ୍ଟସାଧ୍ୟ ହୋଇପାରିବ, କାରଣ ଆମେ କହିପାରିବା କି ଏବେ 4ଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ କ୍ରେନ୍ ରହିଛନ୍ତି ତାଙ୍କର କାମଟା କ'ଣ ରହିଛି? କାରଣ ଆମେ ଯେଉଁ ଜିନିଷପତ୍ର ରହିଛି କିନ୍ତୁ ଲୋକମାନେ କେମିତି ସେ ଭିତରୁ ସୁରକ୍ଷିତ ବାହାରିବେ, କ'ଣ କ'ଣ ରହିଛି ସାର୍ କ୍ରାଇଟେରିଆ ଯେଉଁଟା କି ଅବଲମ୍ବନ କରାଯାଏ ଏମିତି ରେସ୍କ୍ୟୁ ଅପରେସନ୍ ସମୟରେ?
ଦେଖନ୍ତୁ, ଯେ ବିଲ୍ଡିଂଟା କୋଲାପ୍ସ କରିଛି ସେଟା ଯୋଉ ସ୍ଲାବଟା ଯୋଉ ରହିଛି ସେ ସ୍ଲାବଟା ଆମେ ତାକୁ ଏମିତି ସୁରକ୍ଷିତ ଭାବରେ ତାକୁ ବାହାର କରିବା ଯେମିତିକି ସ୍ଲାବଟା ଆଉ ତଳକୁ ନ ଦବୁ।
ହୁଁ
ଯଦି ତଳକୁ ଦବିବ ତାହେଲେ ଯିଏ ତଳେ ରହିଥିବ ସେ ଚାପି ହେଇଯିବ।
ହୁଁ ଆଜ୍ଞା
ତେଣୁ ସେଇଥିପାଇଁ ପ୍ରୋସେସଟା ଟିକେ ବହୁତ ସେନ୍ସିଟିଭ ଜିନିଷଟା, ଏଇଟା ବହୁତ ରିସ୍କି ଜିନିଷ। ତେଣୁ ସମସ୍ତଙ୍କ ସହିତ ଯୋଗସୂତ୍ର ରକ୍ଷା କରିକି କ୍ରେନ୍ ଅପରେଟର ସହିତ ବିଭାଗମାନଙ୍କ ସହିତ ତାକୁ କରାହଉଛି। ଟିକେ ଭୁଲ ହେଲେ ବହୁତ ରିସ୍କ ରହିବ। ପ୍ରତ୍ୟେକ ଯୋଉ ଜାଗାରେ ବି ବିଲ୍ଡିଂ କୋଲାପ୍ସ କରେ ଏଇଟା ସବୁ ସମୟରେ ରିସ୍କ ଫ୍ୟାକ୍ଟର ରହିବା ପାଇଁ।
ସାର୍, ଏବେ ଡଗ୍ ସ୍କ୍ୱାଡ୍କୁ ଯେମିତି ବ୍ୟବହାର କରାଯାଇଛି, ଆମେ ଦର୍ଶକଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ତ ଡଗ୍ ସ୍କ୍ୱାଡ୍ର ଏକ୍ୟୁରେସି କେତେ ଥାଏ ବା ସେମାନେ କେଉଁ ହିସାବରେ ଜାଣିପାରନ୍ତି ଏବଂ ସେଇ ହିସାବରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କରାଯାଏ କି, ମାନେ ସେମାନେ ଯେଉଁ ଜାଗାରେ ଶୁଙ୍ଘିବେ ସେଇ ଜାଗାରେ ହିଁ ଖୋଳାଯିବ ନା କେଉଁ ହିସାବରେ ନିୟୋଜିତ କରାଯାଇଥାଏ ସାର୍ ଡଗ୍ ସ୍କ୍ୱାଡ୍କୁ?
ହଁ, ଡଗ୍ ସ୍କ୍ୱାଡ୍ ଏଟା ଆକ୍ଚୁଆଲି ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗରେ ପ୍ରଥମ ଥର ପାଇଁ ନିୟୋଜିତ କରାହେଇଛି। ଏମାନେ ଆପଣଙ୍କର NDRF ରେ ସର୍ଚ୍ଚ ଆଉ ରେସ୍କ୍ୟୁ ଉପରେ ପୁରା ତାକୁ ଟ୍ରେନିଂ କରିଛନ୍ତି ଏବଂ ଜଣେ ରିଟାୟାର୍ଡ ଆର୍ମିର ମଧ୍ୟ ଜଣେ ଅଫିସର ତାକୁ ଟ୍ରେନିଂ ଦେଇଛନ୍ତି। ତେଣୁ ବାହାରୁ ସେମାନେ ସବୁ ଏହା ପାଇଁ ସେମାନେ ଦକ୍ଷ। ସମସ୍ତେ ଟ୍ରେନିଂ କଲା ପରେ ହିଁ ତାଙ୍କୁ ସେଠି ନିୟୋଜିତ କରାହେଇଛି ଏବଂ ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖିପାରିବା, କାହିଁକିନା ତାଙ୍କ ଯୋଉ ସେନ୍ସ ଇଏଟା ଅଛି ପାଖାପାଖି ସେମାନେ 54ରୁ 70ଟା ସେଣ୍ଟ, ମାନେ ଏ ଯୋଉ ବାସ୍ନାଟାକୁ ସେମାନେ ବାରି ପାରନ୍ତି। ତେଣୁ ତାଙ୍କ ଉପରେ ଆମେ ନିର୍ଭର କରିପାରିବା।
ସାର୍, ଆଉ ଗୋଟେ କଥା ସାର୍ କୁହାଯାଉଛି କି ଏବେ ଯେମିତି ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି, ୟା ପରେ ମଧ୍ୟ ଆମର ଅଗ୍ନିଶମ ବାହିନୀଙ୍କ ଉପରେ ପୁରା କମ୍ପିଟେଣ୍ଟ ଆମ ଅଗ୍ନିଶମ ବାହିନୀ ରହିଛନ୍ତି, କିନ୍ତୁ ଯେହେତୁ 2ରୁ 3 ଘଣ୍ଟା ସାର୍ ହୋଇଗଲାଣି, ଏବେ ଓଡ୍ରାଫ୍ ଟିମ୍ ବା ଅନ୍ୟ କୌଣସି ଆମେ କହିପାରିବା କି ସହାୟତା କରାଯିବ କି?
ସମସ୍ତେ ଦେଖନ୍ତୁ, ସେଠି ପୁଲିସ ପ୍ରଶାସନ ରହିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି।
ଆଜ୍ଞା,
ତେଣୁ ସମସ୍ତଙ୍କ ସହିତ ଏବଂ ଯୋଉ ଜେସିବି କ୍ରେନ୍ ଅପରେଟର ଅଛନ୍ତି ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଯେମିତି ସେ ସ୍ଲାବଟା ଆଉ ଆହୁରି ତଳକୁ ନ ଯିବ ତା ପାଇଁ ତାକୁ ସପୋର୍ଟ ଦେଇକି ଯେତିକି ସମ୍ଭବ ହେଇପାରୁଛି ସପୋର୍ଟ ଦେଇକି ଉଦ୍ଧାର କାର୍ଯ୍ୟ କରାହଉଛି। ତେଣୁ ସମସ୍ତଙ୍କ ସହଯୋଗରେ କରାହଉଛି।
ନିଶ୍ଚିତ ଭାବରେ ସାର୍। ଆମ ସହିତ ଥିଲେ ମୁଖ୍ୟ ଅଗ୍ନିଶମ ଅଧିକାରୀ ରମେଶ ମାଝୀ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଚିତ୍ର ଯାହା ଅଗ୍ନିଶମ ବାହିନୀ ତାଙ୍କର ଚାରୋଟି ଟିମ୍ ସେ ରେସ୍କ୍ୟୁ ଅପରେସନ୍ କରାଯାଉଛି ଏବଂ ଏବେ ଆମ ସହିତ ଅଗ୍ନିଶମ ମୁଖ୍ୟ ଯିଏ ରହିଥିଲେ ରମେଶ ମାଝୀ ସେ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ କି ଅପରେସନ୍ କେତେ ଆମେ କହିପାରିବେ କଷ୍ଟସାଧ୍ୟ ରହିଛି ଏବଂ ବଡ଼ କଥା ହେଉଛି G+1 ରହିଛି ବା ଦୁଇଟି ମହଲାର ଏଇ କୋଠା ରହିଛି, ତ ପ୍ରଥମ ମହଲାଟି ପୁରା ମାଟିରେ ଧସି ଯାଇଛି ଏବଂ ସେ ଜାଗାରେ ହିଁ 3 ଜଣ ରହିଥିବା କଥା କୁହାଯାଉଛି। ଏବଂ ଇଏ ଯେଉଁ କ୍ରେନ୍ ବା ଆମେ କହିପାରିବା ଜେସିବି ମେସିନ୍ ସେ ଉପର ମହଲାକୁ ମଧ୍ୟ ଛେକିକି ରଖିଛନ୍ତି, କାଳେ ସେ ମଧ୍ୟ ପଡ଼ିଗଲେ ତଳେ ଯେଉଁ 3 ଜଣ ଅଛନ୍ତି ସେମାନେ ବଞ୍ଚିବା ମୁସ୍କିଲ ହୋଇଯିବ, ତ ତାକୁ।